ରୁଷର ମୁନ୍ ମିଶନକୁ ଝଟକା। ରୁଷର ଲୁନା-25 ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ ଅଜଣା ତ୍ରୁଟି ପରିଲକ୍ଷିତ ହୋଇଛି। ରୁଷର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ନେଇ ସିଗ୍ନାଲ ପଠାଇଥିଲା ଲୁନା-25। ଫଳରେ ମେନୁଭର ପ୍ରକ୍ରିୟା ସଫଳ ହୋଇପାରି ନାହିଁ। ନିର୍ଦ୍ଧାରିତ ବେଗ ଓ ଦିଗରେ ଲୁନା ବଢ଼ିବା କଥା, ତାହା ସମ୍ଭବ ହୋଇପାରି ନାହିଁ। ଫଳରେ ଲୁନା-25ର ଚନ୍ଦ୍ରରେ ଲ୍ୟାଣ୍ଡିଂକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ଆସନ୍ତାକାଲି ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥାନ୍ତା। ଭାରତର ଚନ୍ଦ୍ରଯାନ-3 ଓ ଲୁନା-25 ବିଶ୍ୱର ଦୁଇଟି ବହୁ ପ୍ରତୀକ୍ଷିତ ଓ ଗୁରୁତ୍ୱପୂର୍ଣ୍ଣ ମୁନ୍ ମିଶନ। ଏ ମାସ 21 ତାରିଖରେ ଚନ୍ଦ୍ର ପାଇଁ ଲୁନା-25କୁ ପଠାଇଥିଲା ରୁଷ। ତେବେ ମାସେ 5 ଦିନରେ ପୃଥିବୀର କକ୍ଷପଥ ପରିକ୍ରମା କରି ଏହା ଚନ୍ଦ୍ର ଅଭିମୁଖେ ଆଗକୁ ବଢ଼ିଥିଲା।